ହାଇ ଫ୍ରେଣ୍ଡସ୍, welcome କରୁଛି ମୋ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ତ ଫ୍ରେଣ୍ଡସ୍, ପୁଣି ଆଜି ଗୋଟେ ନୂଆ ରେସିପି ଆପଣଙ୍କ ପାଇଁ ନେଇ ଆସିଛି। ତ ଆପଣମାନେ ଦେଖିକି ଜାଣିପାରୁଥିବେ, ତ ଯେଉଁଟାକି ଛୁଇଁ ଆଳୁ ଆଉ ମାଟି ଆଳୁ ଉପରେ ବିନା ବେସର ଦେଇକି ଭଜା, ଯେମିତିକି ଆପଣ ଏମିତି ଟାଇପ୍ର କେବେ ବି ଖାଇନଥିବେ। ଆଉ ଯେଉଁଟାକି ଯେଉଁମାନେ କମ୍ ମାନେ ମସଲାରେ ଚାହୁଁଥିବେ ଟିକେ ଗ୍ରେଭି ଖାଇବା ପାଇଁ, ତ ଏଠି ବିନା ବେସରରେ କିନ୍ତୁ ମସଲା ଭଜାଟା ଆପଣ ବନେଇକି ଖାଇପାରିବେ। ତ ଚାଲନ୍ତୁ ଏବେ ଆମେ ଭିଡ଼ିଓଟି ଷ୍ଟାର୍ଟ କରିନେବା ଆଉ ଦେଖିନେବା କି ଆପଣ କେମିତି ବନେଇବେ। ତ ପ୍ରଥମେ ଏଠି ମୁଁ ଛୁଇଁଟାକୁ ଏଇ ସାଇଜ୍ର କାଟି ନେଇଛି। ତ ଆପଣମାନେ ଦେଖନ୍ତୁ, ଚୋପାକୁ ଭଲ ଭାବରେ ଛଡ଼େଇ ନେବେ। ତାପରେ ଆଳୁକୁ ମଧ୍ୟ ଏଇ ସାଇଜ୍ର କାଟି ନେଇଛି। ତା ସହିତ ଯେଉଁ ମାଟି ଆଳୁକୁ ତାକୁ ମଧ୍ୟ ଚୋପା ଛଡ଼େଇକି କାଟି ନେଇଯାଇଛି, ଦେଖନ୍ତୁ। ତ ୟାକୁ ୟା ଭିତରେ ମୁଁ ରେଡ଼ି କରିନେଇଛି। ତାପରେ ଆମେ କ'ଣ କରିବା ନା କଢ଼େଇଟାକୁ ବସେଇ ନେବା। ତ ଏଇଟା ଗରମ ହେଇସାରିଲା ପରେ ତାପରେ ଆମେ ତେଲ ଦେବା। ତେଲଟା ଟିକେ କିଛି ସମୟ ଛାଡ଼ିଦେବା ଗରମ ହେବା ପାଇଁ। ତ ତେଲଟା ପାଖାପାଖି ଗରମ ହେଇ ଆସିଲାଣି। ଏବେ ଆମେ କ'ଣ କରିବା, ଟିକେ ଫୁଟଣ ଦେବା, ପଞ୍ଚ ଫୁଟଣ। ତାପରେ କିଛିଟା ଦୁଇ ତିନିଟା ଶୁଖିଲା ଲଙ୍କା ଦେବା ଏଠି। ତ ଇଏ ଟିକେ ଫୁଟିଗଲା ପରେ ତାପରେ ଆମେ କ'ଣ କରିବା, କିଛି କଟା ପିଆଜ ଏଠି ଦେବା। ଗୋଟେ ମୁଁ କଟା ପିଆଜ ଏଠି ନେଇଛି। ତ ଏବେ ପିଆଜଟାକୁ ଆମେ ଭଲ ଭାବରେ କିଛି ସମୟ ପାଇଁ ଆମେ ଭଲ ଭାବରେ ଆକୁ ଭାଜି ନେବା। ଯେପର୍ଯ୍ୟନ୍ତ ଏଇଟା ବ୍ରାଉନ୍ ଟିକେ ହେଲା ଯାଏଁ ଆମେ ଟିକେ ଭଲ ଭାବରେ ଆକୁ ଭାଜି ନେବା। ତ ଏବେ ପିଆଜଟା ଭଲ ଭାବରେ ଭାଜି ହେଇଗଲାଣି। ତାପରେ ଆମେ କ'ଣ କରିବା ନା ଯେଉଁ ଆମେ ପରିବା କାଟିକି ରଖିଥିଲେ, ଆଳୁ ଆଉ ମାଟି ଆଳୁ ଆଉ ଛୁଇଁ, ପ୍ରଥମେ ଆକୁ ଏବେ ଆମେ କ'ଣ କରିବା ନା ଆଳୁଟାକୁ ପ୍ରଥମେ ପକାଇବା। ତ ଏବେ ତାପରେ ଆମେ କ'ଣ କରିବା ନା ଯେଉଁ ମାଟି ଆଳୁକୁ କାଟିକି ରଖିଥିଲେ, ତାପରେ ଆମେ ଆଳୁକୁ କିଛି ସମୟ ଟିକେ ହାଲକା ଟିକେ ଭାଜି ଦେଇକି ତାପରେ ମାଟି ଆଳୁକୁ ଆମେ ପକାଇବା। ତ ମୁଁ ଏବେ ଏଠି ମାଟି ଆଳୁ ଗୁଡ଼ିକ ପକାଇ ନେଲି। ତ ଦେଖିପାରୁଥିବେ। ତ ଏବେ ଆମେ ଟିକେ ତାକୁ ହାଲକା ଟିକେ ଭାଜି ଦେଇକି ତାପରେ ଆମେ କ'ଣ କରିବା ନା ଏଠି ସ୍ୱାଦ ଅନୁସାରେ ଆମେ ଲୁଣ ଦେବା। ତ ଏଠି ମୁଁ 2 ଚାମଚ ପାଖାପାଖି ଲୁଣ ନେଇଛି। ତାପରେ ଏଠି 1 ଚାମଚ ହଳଦୀ ଗୁଣ୍ଡ ନେବା। ତାକୁ ଭଲ ଭାବରେ ଘାଣ୍ଟି ଦେବା। ତ ଏବେ ଆକୁ ଭଲ ଭାବରେ ଆମେ ଘାଣ୍ଟି ନେବା କିଛି ଟାଇମ୍ ପାଇଁ। ତାପରେ ଘାଣ୍ଟି ସାରିଲା ପରେ ତାପରେ ଆମେ କ'ଣ କରିବା ନା ଏଠି ଆପଣ ଯେଉଁ ଅନୁସାରେ ରାଗ ଖାଉଥିବେ ତ ସେଇ ଅନୁସାରେ ଆପଣ ଲଙ୍କା ଗୁଣ୍ଡ ନେବେ। ତ ଏଠି ମୁଁ 2 ଚାମଚ ପାଖାପାଖି ଲଙ୍କା ଗୁଣ୍ଡ ନେଇଛି। ତ ଏବେ ଆମେ ହାଲକାକୁ ଟିକେ ଘାଣ୍ଟି ଦେବା। ତାକୁ ଘାଣ୍ଟି ସାରିଲା ପରେ ତାପରେ ମୁଁ ଏଠି କ'ଣ କରୁଛି ନା ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ 4 ଫାଳ କରି କାଟିକି କାଟି ନେଇଛି। ତ ଏଇଠି ଆମେ ସେଇଟା ପକାଇ ନେବା। ତାକୁ ବି ଭଲ ଭାବରେ ଗୋଳେଇ ନେବା। ତାପରେ କ'ଣ କରିବା ନା ଏଠି କିଛି ପାଣି ଦେବା। ପାଖାପାଖି ଛୋଟ କପ୍ରେ କପ୍ ସାଇଜ୍ ପାଣି ଆମେ ଏଠି ନେବା। ତାପରେ ଆକୁ ଭଲ ଭାବରେ ଘାଣ୍ଟି ନେବା। ତାପରେ ଆକୁ ଆମେ କ'ଣ କରିବା ନା କିଛି ସମୟ ପାଇଁ ଛାଡ଼ିଦେବା। ତ ଆପଣ ଯଦି ଆଦେହରେ ବି ଯଦି ଆପଣ ଚାହିଁବେ ମଷ୍ଟାର୍ଡ଼ ସସ୍ ଯଦି ଚାହିଁବେ ୟୁଜ୍ କରିପାରିବେ। ଏଇଟା ଆପଣଙ୍କ ପାଇଁ କମ୍ପଲସରି ନୁହଁ। ଯଦି ଆପଣ ଚାହିଁବେ ଏଠି ୟୁଜ୍ କରିପାରିବେ, ନହେଲେ ବିନା ଏଥିରେ ବି ଆରାମସେ କରିପାରିବେ। ତ ମୁଁ ଏଠି ମଷ୍ଟାର୍ଡ଼ର ସସ୍ ନେଇଛି, କାରଣ ଯେହେତୁ ଟିକେ ମୋତେ ଟିକେ ବେଶୀ ମସଲା ଟିକେ ପସନ୍ଦ, ସେଥିପାଇଁ ଟିକେ ମୁଁ ଏଠି ମଷ୍ଟାର୍ଡ଼ର ସସ୍ ନେଇଛି। ତାପରେ ଏଠି ଭଲ ଭାବରେ ଫୁଟିଗଲା ପରେ ପାଣିଟା ଦେଖନ୍ତୁ ଭଲ ଭାବରେ ଫୁଟିଯାଇଛି। ତାପରେ ଏଠି ଆମେ କ'ଣ କରିବା ନା ଯେଉଁ କଟା ହେଇଥିବା ଛୁଇଁକୁ ଏବେ ଆମେ ଛାଡ଼ିଦେବା। ତ ଏବେ ଛୁଇଁ ଗୁଡ଼ା ସବୁ ପକାଇଦେଲି। ତ ଯେତେବେଳେ ଛୁଇଁ ଭଜା ଭାଜୁଛନ୍ତି ସବୁବେଳେ ହାଲକା ଟିକେ ପାଣି ଦେଇକି ତାକୁ ଫୁଟେଇକି ଛୁଇଁକୁ ପକାନ୍ତୁ, ଯେଉଁଟାକି ଛୁଇଁଟା ରାୟା ଲାଗିବନି, ଯେଉଁଟାକି ଆପଣଙ୍କୁ ଛୁଇଁଟା ଭଲ ସିଝିବ ଆଉ ଖାଇବା ପାଇଁ ଭଲ ଲାଗିବ। ତ ଏବେ ମୁଁ ଆକୁ ଭଲ ଭାବରେ ଘାଣ୍ଟି ନେଲି। ତାପରେ ଆକୁ ଆମେ କିଛି ସମୟ ପାଇଁ ଘୋଡ଼େଇ ନେବା। ତ ମୁଁ ଆକୁ ଘୋଡ଼େଇ ଦେଲି। ତ ଏଠି ପାଖାପାଖି 5ରୁ 10 ମିନିଟ୍ ହେଇଗଲାଣି। ତାପରେ ଦେଖି ନିଅନ୍ତୁ, ଆମେ ଦେଖିଦେବା କି ଏଠି ସିଝିଲାଣି କି ନାହିଁ। ତ ପୁଣି ହାଲକା ଟିକେ ଘାଣ୍ଟି ଦେବା ଆକୁ। ଯେହେତୁ ଆଳୁଟି ଗୁଡ଼ା ହାଲକା ସିଝି ନାହିଁ, ତ ପୁଣି ଆମେ ଘୋଡ଼େଇ ଦେଇକି ପୁଣି କିଛି ସମୟ 5ରୁ 10 ମିନିଟ୍ ୟାକୁ ଛାଡ଼ିଦେବା। ତାପରେ ପୁଣି ଦେଖିନେବା କି ସିଝିଲାଣି କି ନାହିଁ। ଦେଖନ୍ତୁ ଆଳୁ ଗୁଡ଼ା ଟିକେ ସିଝି ଆସିଲାଣି, ତ ପାଖାପାଖି ହେଇ ଆସିଲାଣି। ଛୁଇଁ ବି ସିଝିଗଲାଣି। ତ ଦେଖିକି ଭଜାକୁ ଜଣା ପଡ଼ିଯିବ ଆପଣଙ୍କର ସିଝିଛି କି ନାହିଁ। ତ ଦେଖିକି ଜଣାପଡ଼ୁଛି କି ପାଖାପାଖି ସିଝି ଆସିଲାଣି ବୋଲି। ତ ଆଉ ଟିକେ ସିଝିଲା ଭଳିଆ ଲାଗୁଥିଲା, ସେଥିପାଇଁ ମୁଁ 5 ମିନିଟ୍ ପୁଣି ଘୋଡ଼େଇକି ରଖିଦେଲି। ଯେହେତୁ ଛୁଇଁ ଗୁଡ଼ିକ ଭଲ ନ ସିଝିଲେ ଖାଇବା ପାଇଁ ଭଲ ଲାଗିବନି। ତ ଏବେ ପୁରା ସିଝି ଯାଇଛି ଛୁଇଁ ଆଳୁ ଆଉ ମାଟି ଆଳୁ ପୁରା ପରଫେକ୍ଟଲି ସିଝି ଯାଇଛି। ତ ଏବେ ଆମେ ଆକୁ ଘାଣ୍ଟି ଦେଇକି, ତ ଆପଣ ଦେଖୁଥିବେ ପୁରା ପରଫେକ୍ଟଲି ସିଝି ଯାଇଛି। ଛୁଇଁ ଗୁଡ଼ା ବି ପୁରା ଭଲ ଭାବରେ ସିଝି ଯାଇଛି। ତାପରେ ଆମେ ଏଠି କ'ଣ କରିବା ନା କିଛି କଟା ଧଣିଆ ପତ୍ର ନେବା। ତାପରେ ଗୋଟେ ଚାମଚ ଜିରା ଆଉ ଲଙ୍କା ଗୁଣ୍ଡର ଘର ତିଆରି ଗୁଣ୍ଡଟା ନେବେ, ଯେଉଁଟାକି ଭଲ ଟେଷ୍ଟ ଲାଗିବ। ବାସ୍ନା ମଧ୍ୟ ବି ଘର ତିଆରି ଜିନିଷଟା ବି ବାସ୍ନା ପୁରା ଅଲଗା ପ୍ରକାର ଥାଏ। ତ ସେଠି ମୁଁ ଏଠି ଗୋଟେ ଚାମଚର ଜିରା ଲଙ୍କା ଗୁଣ୍ଡ ନେଲି ଆଉ ଧଣିଆ ପତ୍ର ନେଲି, ତାକୁ ଭଲ ଭାବରେ ଘାଣ୍ଟି ଦେଲି। ତାପରେ ହାଲକା କିଛି ସମୟରେ ଏମିତି ଭାଜି ନେବେ, ପାଖାପାଖି 2ରୁ 3 ମିନିଟ୍। ତ ଫାଇନାଲି ମୋର ଏବେ ଛୁଇଁ ଆଳୁ ମାଟି ଆଳୁର ଭଜାଟା ପୁରା ରେଡ଼ି ହେଇଯାଇଛି। ତ ଆପଣମାନେ ଦେଖିକି ଜାଣିପାରିଥିବେ, ବିନା ବେସରରେ କମ୍ ମସଲାରେ ପୁରା ଛୁଇଁ ଆଳୁ ଭଜା ରେଡ଼ି ହେଇଯାଇଛି। ତ ଯଦି ମୋ ରେସିପିଟା ଆପଣଙ୍କୁ ଭଲ ଲାଗିଛି, ନିହାତି ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲନ୍ତୁ ନାହିଁ। ଆଉ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ, ସେ ଯାଏଁ ୱେଟ୍ କରିଥାନ୍ତୁ ମୋ ନ୍ୟୁ ଭିଡ଼ିଓକୁ। Thank you, ଧନ୍ୟବାଦ ଭିଡ଼ିଓଟି ଆପଣ ପ୍ରଥମରୁ ଶେଷ ଯାଏଁ ଦେଖିଥିବାରୁ।